ଦମଦାର ଖବର ଆରମ୍ଭ କରିବା ଏକ ସାଂଘାତିକ ଖବରରୁ, ଯେତେବେଳେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ତାଙ୍କ ଅଫିସରେ କାର୍ଯ୍ୟ କରୁଥିବା ଏହି ମହିଳା କର୍ମଚାରୀ ଜଣକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି ଏବଂ ଉପଜିଲ୍ଲାପାଳ ଏହି ମହିଳା କର୍ମଚାରୀଙ୍କୁ ତାଙ୍କ ଚ୍ୟାମ୍ବର ମଧ୍ୟକୁ ଡାକି ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ହାତ ଧରିଥିଲେ, ତାଙ୍କୁ ଆଲିଙ୍ଗନ କରିବା ପାଇଁ ଜୋର ଜବରଦସ୍ତି ଉଦ୍ୟମ କରିବା ଭଳି ଅନେକ ସାଂଘାତିକ ଅଭିଯୋଗ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ସାମ୍ନାକୁ ଆସୁଛି। ଆପଣ ସଞ୍ଜୟ କୁମାର ମିଶ୍ରଙ୍କର କିଛି ଫାଇଲ ଫଟୋ ଦେଖୁଛନ୍ତି। ବିଭିନ୍ନ ସମୟରେ କେମିତି ଦାୟିତ୍ୱରେ ନଜର ଆସୁଥିବା ଏହି ବଡ଼ ଅଧିକାରୀ ଜଣକ, ଏହି ଓଏସ୍ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ। ପୂର୍ବରୁ ମଧ୍ୟ ଆୟୁଷ ନିର୍ଦ୍ଦେଶାଳୟରୁ କେମିତି ଯୌନ କେଳେଙ୍କାରୀର ଅଭିଯୋଗ ଆସିବା ପରେ ଅଧିକାରୀ ଗିରଫ ହୋଇଥିଲେ, ତାର ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଆଉ ଜଣେ ବଡ଼ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ସଞ୍ଜୟ କୁମାର ମିଶ୍ର ବଲାଙ୍ଗୀର ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଏତେ ବଡ଼ ପ୍ରଶାସନିକ ଅଧିକାରୀ, ଯିଏ ନ୍ୟାୟିକ ବ୍ୟବସ୍ଥା ସହିତ କାର୍ଯ୍ୟପାଳିକା ସହିତ ଜଡ଼ିତ, ଯିଏ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ପ୍ରଶାସନିକ ନ୍ୟାୟ ଦେବାର ଦାୟିତ୍ୱ ନିଅନ୍ତି, ଏଭଳି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ଏହି ପୁରା ଘଟଣାର ନିରପେକ୍ଷ ତଦନ୍ତ ସହିତ ଉଚିତ ତଦନ୍ତ, ଦକ୍ଷ ତଦନ୍ତର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 3 ଜଣିଆ କମିଟି ଗଠନ ହୋଇସାରିଛି ଏବଂ ସେହି କମିଟି ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ତଦନ୍ତ ଆରମ୍ଭ କରିସାରିଛନ୍ତି। ତେବେ ଏହି କମିଟି ଭିତରେ ହିଁ ତଦନ୍ତର ପରିସୀମା ସୀମିତ ରହିବ ନା ପୁଲିସ ଏହି ତଦନ୍ତ କରିବ? ଏବଂ ଯୌନ ନିର୍ଯାତନାର ଅଭିଯୋଗ ଯେତେବେଳେ ଜଣେ ମହିଳା କର୍ମଚାରୀ ଆଣୁଛନ୍ତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଭଳି ଉପଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀ କେମିତି ରହିଥିଲା। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଅଫିସ ଚାମ୍ବରରେ, ଅଫିସ ଆୱାରରେ ମହିଳା କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ରହିଛି। ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗକାରିଣୀ ମହିଳା ଯିଏ ରହିଛନ୍ତି, ସେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛନ୍ତି। 3 ଜଣିଆ କମିଟି ଏହି ପୁରା ଘଟଣାର ତଦନ୍ତ କରୁଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ସଞ୍ଜୟ ମିଶ୍ର ବଲାଙ୍ଗୀର ଉପଜିଲ୍ଲାପାଳଙ୍କର ଫାଇଲ ଭିଜୁଆଲ ଦେଖୁଛନ୍ତି ଏବଂ ଆଉ ଗୋଟିଏ ପଟରେ ରହିଛି ମହିଳା କର୍ମଚାରୀ ଜଣକ ଆଣିଥିବା ଅଭିଯୋଗର ଫର୍ଦ୍ଦ। ଏବଂ ଏହି ଅଭିଯୋଗକୁ ଯଦି ବିଶ୍ଳେଷଣ କରିବା, ପୁରା ଘଟଣାକ୍ରମ ସାମ୍ନାକୁ ଆସିଯିବ। ତେବେ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା, ସେତେବେଳେ ଗଣମାଧ୍ୟମ କ୍ୟାମେରା ଠାରୁ କିନ୍ତୁ ଉପଜିଲ୍ଲାପାଳ ମୁହଁ ମୋଡ଼ି ନେଉଥିବାର ଖବର ସାମ୍ନାକୁ ଆସିଲା। ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଚାହିଁଲେ, ଉପଜିଲ୍ଲାପାଳ ଗୋଟିଏ ଶବ୍ଦ କହିଥିଲେ ଯେ ଏ ଘଟଣା ହେଉଛି ବିବାଦୀୟ ଏବଂ କଣ୍ଟ୍ରୋଭର୍ସି ରହିଛି, ଏହା ସହିତ ଏହା ଉପରେ ସେ କୌଣସି ପ୍ରକାର ବାଇଟ୍ ବା ପ୍ରତିକ୍ରିୟା ଦେଇପାରିବେ ନାହିଁ। ଏଭଳି କିଛି ଆଭିମୁଖ୍ୟ ରଖିଛନ୍ତି ସଞ୍ଜୟ ମିଶ୍ର ବଲାଙ୍ଗୀର ଉପଜିଲ୍ଲାପାଳ। ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କେମିତି ରହିଥିଲା ଉପଜିଲ୍ଲାପାଳଙ୍କ ଆଭିମୁଖ୍ୟ, କ'ଣ କହିଥିଲେ ସେ ଶୁଣନ୍ତୁ।
ସାର୍, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ।
କୋଉଟା କଣ୍ଟ୍ରୋଭର୍ସିଆଲ ସାର୍? କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ ସାର୍? ସାର୍, କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ? ଟିକେ ରହନ୍ତୁ ସାର୍, କାହିଁ ଏମିତି ହଉଛନ୍ତି?
ଦେଇ ହବନି। ଆରେ ଦେଇ
କୋଉଟା ଦେଇ ହବନି?
କାହିଁ ବାଇଟ୍ ଦେବନି?
କୋଉଟା ଦେବେନି?
ସାର୍, ବାଇଟ୍ କାହିଁକି ଦେବେନି?
କାହିଁକି ଆଜି ପର୍ଯ୍ୟନ୍ତ ବାଇଟ୍ ଦେବେନି? ବାଇଟ୍ କାହିଁକି ଦେବେନି? କାହିଁକି ବାଇଟ୍ ଦେବେନି ସାର୍? ବାଇଟ୍ଟା କାହିଁକି ଦେବେନି ଆପଣ?
ସାର୍, ବାଇଟ୍ ଦିଅନ୍ତୁ ସାର୍। ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କୁ କହିବାକୁ ପଡ଼ିବ ସାର୍, କୁହନ୍ତୁ।
ସାର୍, ଆକ୍ଚୁଆଲି ଯେହେତୁ କଣ୍ଟ୍ରୋଭର୍ସିଆଲ କଥା।
ହଁ, ଆପଣ ନ ପଢ଼େଇଲେ ସେ କେମିତି ଗଲେ?
ଟିକେ ଟିକେ ତଳେ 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 ରଖ, ତଳେ ରଖ।
ଆପଣ ନ ପଢ଼େଇଲେ ସେ କେମିତି ଗଲେ? ଆପଣ ନ ପଢ଼େଇଲେ ସେ କେମିତି ଗଲେ?
ଦେଲେ ତ।
ତାଙ୍କର ଆଲୋଚନା କରିଛନ୍ତି ନା ସେମାନେ ଅଭିଯୋଗ କରିଛନ୍ତି? ସେମାନେ ଆପଣ ଅଭିଯୋଗ କରିଛନ୍ତି ସାର୍।
ସାର୍, ଆଉ ଆପଣ ଅଫିସର ଆଉ ଜଣେ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ସାର୍।
ସଞ୍ଜୟ ମିଶ୍ର କହୁଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ ଘଟଣାଟି କଣ୍ଟ୍ରୋଭର୍ସିଆଲ, ବିବାଦୀୟ ଘଟଣା, ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। ଯଦି ଏହି ଅଫିସର ଜଣକ କୌଣସି ଭୁଲ କରିନାହାନ୍ତି, ତେବେ ପ୍ରତିକ୍ରିୟା ଦେବାକୁ କାହିଁକି ଡରୁଛନ୍ତି? କାହିଁକି ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ନିଜ ଅଭିଯୋଗ ଉପରେ ନିଜର ମତ ରଖିପାରୁନାହାନ୍ତି? ସଞ୍ଜୟ ମିଶ୍ରଙ୍କର ବଡ଼ କେଳେଙ୍କାରୀ ରହିଥିବାର ଅଭିଯୋଗ ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି ଏବଂ ଏହି ବିବାଦୀୟ ଓଏସ୍ ଅଧିକାରୀ ବର୍ତ୍ତମାନ ବଲାଙ୍ଗୀର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଯେତେବେଳେ ଅଫିସରଙ୍କ ବିରୋଧରେ ଯୌନ କେଳେଙ୍କାରୀର କଥା ଆସୁଛି, କାମାସକ୍ତ ଅଫିସରଙ୍କ ବିରୋଧରେ ଅଭିଯୋଗ ସାମ୍ନାକୁ ଆସୁଛି, କାମାସକ୍ତ ଅଫିସରଙ୍କୁ ନେଇ ଚର୍ଚ୍ଚା ଏବଂ ସନ୍ଦେହ ଘନୀଭୂତ ହେଉଛି। ଯୌନ ନିର୍ଯାତନା ଅଭିଯୋଗ ଏବଂ ଅଭିଯୁକ୍ତ ହେଉଛନ୍ତି ସଞ୍ଜୟ କୁମାର ମିଶ୍ର, ଉପଜିଲ୍ଲାପାଳ ବଲାଙ୍ଗୀର। ଏବଂ ଯେଉଁ ଘଟଣା ଘଟିଛି, ଘଟଣା ସମୟ ହେଉଛି 14 ଅଗଷ୍ଟରେ ଏହି ଯୌନ ନିର୍ଯାତନା ମହିଳାଙ୍କୁ ଦିଆଯାଇଥିବାର ଅଭିଯୋଗ, ସେହି ଅଭିଯୋଗ ଫର୍ଦ୍ଦରେ ଲେଖା ରହିଛି ଏବଂ ସମୟ ଦିନ ପ୍ରାୟ 1 ବେଳେ ଏହି ପୁରା ଘଟଣା ଘଟିଥିବାର ଅଭିଯୋଗ ମହିଳା ଜଣକ ଆଣୁଛନ୍ତି। ଉପଜିଲ୍ଲାପାଳ ମହିଳା କର୍ମଚାରୀଙ୍କ ହାତ ଧରିଥିବା ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହିଳାଙ୍କୁ ସଞ୍ଜୟ ମିଶ୍ର ଆଲିଙ୍ଗନ କରିବାକୁ ଉଦ୍ୟମ କରିଥିବା ନେଇ ମଧ୍ୟ ଏହି ଅଭିଯୋଗ ଫର୍ଦ୍ଦରେ ସେହି ମହିଳା ଜଣକ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଅଫିସ ଚାମ୍ବରରେ ମହିଳାଙ୍କୁ ଉପଜିଲ୍ଲାପାଳ ଅସଦାଚରଣ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଅର୍ଥାତ୍ କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ବଲାଙ୍ଗୀରରୁ ସାମ୍ନାକୁ ଆସୁଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି ଜଣେ ମହିଳା ସରକାରୀ କର୍ମଚାରୀ, ଯିଏ ଉପଜିଲ୍ଲାପାଳଙ୍କ ଅଫିସରେ କାମ କରୁଛନ୍ତି। ଏବଂ ଥରେ ଚିନ୍ତା କରନ୍ତୁ, ଯଦି ଉପଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ମହିଳା କର୍ମଚାରୀ ଉପଜିଲ୍ଲାପାଳଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେବାର ଅଭିଯୋଗ ଆସୁଛି, ସେତେବେଳେ ଉପଜିଲ୍ଲାପାଳଙ୍କ ଆଭିମୁଖ୍ୟ, ସଞ୍ଜୟ ମିଶ୍ରଙ୍କର ମାନବିକତା, ନୈତିକ ମୂଲ୍ୟବୋଧକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପୁରା ଘଟଣା ଭିତରେ ଯେଉଁ ସବୁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତା ଉପରେ ପୁରା ବିଶ୍ଳେଷଣ କରିବାକୁ ପଡ଼ିବ। ଯଦି ଘଟଣାକ୍ରମକୁ ଆସନ୍ତୁ ପୁଣି ଥରେ ବୁଝିବା ଏବଂ ଏହି ଘଟଣାକ୍ରମ କ'ଣ ରହିଥିଲା ତାକୁ ମଧ୍ୟ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯୌନ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ଅଭିଯୁକ୍ତ ହେଉଛନ୍ତି ସଞ୍ଜୟ କୁମାର ମିଶ୍ର, ଉପଜିଲ୍ଲାପାଳ ବଲାଙ୍ଗୀର। ଉପଜିଲ୍ଲାପାଳ ବଲାଙ୍ଗୀରଙ୍କ ବିରୋଧରେ ବଡ଼ ସାଂଘାତିକ ଅଭିଯୋଗ, ଯୌନ ନିର୍ଯାତନାର ଅଭିଯୋଗ। କେବେ ଏହି ଘଟଣା ଘଟିଥିଲା ସେ ସମ୍ପର୍କିତ ସମୟକ୍ରମ ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ 14 ଅଗଷ୍ଟ 2020, ଅର୍ଥାତ୍ ଗତ ମାସର ଏ ଘଟଣା ଏବଂ ଦିନ ପ୍ରାୟ 1 ବେଳେ ମହିଳା କର୍ମଚାରୀ ଯୌନ ନିର୍ଯାତନାର ଶିକାର ହୋଇଥିବା ନେଇ ଅଭିଯୋଗ ଦାଖଲ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଏବଂ ଏହାପରେ ତଦନ୍ତ ଆରମ୍ଭ କରାଯାଉଛି। ଉପଜିଲ୍ଲାପାଳ ମହିଳା କର୍ମଚାରୀଙ୍କ ହାତ ଧରିବାକୁ ଚେଷ୍ଟା କରିଛନ୍ତି। ଜଣେ ପୁରୁଷ ପ୍ରଶାସନିକ ଅଧିକାରୀ ଜଣେ ଅଧସ୍ତନ ମହିଳା କର୍ମଚାରୀଙ୍କ ହାତ ଧରିବା ଜୋର ଜବରଦସ୍ତ ଏକ ବେଆଇନ କାର୍ଯ୍ୟ ଏବଂ ନିର୍ଯାତନା। ନିହାତି ଭାବରେ ଏ ଘଟଣା ଉପରେ ଉଚିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କେବଳ ହାତ ଧରିବା ପାଇଁ ଉଦ୍ୟମ କରିଛନ୍ତି ତାହା ନୁହେଁ, ମହିଳାଙ୍କୁ ଆଲିଙ୍ଗନ କରିବା ପାଇଁ ଜୋର ଜବରଦସ୍ତ ତାଙ୍କ ସହିତ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିବା ନେଇ ସଞ୍ଜୟ ମିଶ୍ର ଉପଜିଲ୍ଲାପାଳ ବଲାଙ୍ଗୀରଙ୍କ ବିରୋଧରେ ଅଭିଯୋଗ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହେଉଛି। ଅଫିସ ଚାମ୍ବରରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରାଯାଇଛି। କର୍ମକ୍ଷେତ୍ରରେ ଅସଦାଚରଣର ଇଏ ହେଉଛି ଗୋଟିଏ ସାଂଘାତିକ ଅଭିଯୋଗ। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାର ଖବର ଦିନ ଦୁଇ ପ୍ରହରରେ ଘଟିଛି। ଏହି ମହିଳା ଜଣକ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ମହିଳା ଜଣକ ପୁରା ଅଭିଯୋଗ ଫର୍ଦ୍ଦରେ ଯେଉଁ କଥା ଲେଖିଛନ୍ତି ଯେ 14 ତାରିଖ ଦିନ ଦିନ 1 ବେଳେ ଯେତେବେଳେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ତାଙ୍କର ଚାମ୍ବରରେ ମହିଳାଙ୍କୁ ଅସଦାଚରଣ କରିଥିଲେ, ସେତେବେଳେ ସେ ଭୟଭୀତ ହୋଇଯାଇଥିଲେ, ଘରକୁ ଆସିଥିଲେ, ମାନସିକ ଚାପରେ ଥିଲେ, ଆତ୍ମହତ୍ୟା ପାଇଁ ଚିନ୍ତା କରୁଥିଲେ। କିନ୍ତୁ ତାଙ୍କର ଦୁଇ ଝିଅଙ୍କ ଭବିଷ୍ୟତ ଚିନ୍ତା କରି ସେ ଏଥିରୁ ପଛଘୁଞ୍ଚା ଦେଲେ। ଅନେକ ଭୟ ରହିଥିଲା, ଅନେକ କଟକଣା ରହିଥିଲା, ବିଭିନ୍ନ ପ୍ରକାର ଟାହିଟାପରା ଶୁଣିବାର ଭୟ ମଧ୍ୟ ରହିଥିଲା ଏବଂ ଏହାପରେ ପ୍ରାୟ 15 ଦିନ ଅତିକ୍ରମ କରିବା ପରେ ସାହସ ଜୁଟାଇ ମହିଳା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ଏବଂ ଅଭିଯୋଗ ଦାଖଲ କରିବା ପରେ ତଦନ୍ତ ଆରମ୍ଭ ହେବା ଏକ ବଡ଼ ଦିଗ ସାମ୍ନାକୁ ଆଣୁଛି। ଜ୍ୟୋତ୍ସ୍ନାରାଣୀ ଆମ ସହିତ, ଆମ ପ୍ରତିନିଧି ବଲାଙ୍ଗୀରରୁ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ସେହି ତଦନ୍ତ କମିଟିରେ କେଉଁମାନେ ରହିଛନ୍ତି ପ୍ରଥମେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ପ୍ରଥମେ ଅଭିନ୍ନ 3 ଜଣିଆ ଗୋଟେ ତଦନ୍ତ କମିଟି ଗଠନ କରାଯାଇଛି, ଯୋଉ କମିଟିରେ ଓଏସ୍ ଲେଭେଲର ଅଫିସର ଯୋଉଟା ଅଛନ୍ତି, ମହିଳା ଅଫିସର ମାନେ ଅଛନ୍ତି ଏବଂ 3 ଜଣ ମହିଳା ଅଫିସରକୁ ନେଇକି ସେ ଟିମ୍ ଗଠନ କରାଯାଇଛି। ସେଥିରେ ଅଛନ୍ତି ସିଡିପି ଅଛନ୍ତି, ଉପଜିଲ୍ଲାପାଳ ଜଣେ ଅଛନ୍ତି, ମହିଳା 3 ଜଣ ଓଏସ୍ ଅଫିସରକୁ ନେଇକି ସେ ଗଠନ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା ଅଭିନ୍ନ, ସବୁଠୁ ବଡ କଥା, ଏତେ ଅଭିଯୋଗ କଲା ପରେ ମଧ୍ୟ ମହିଳା ଜଣକ କୌଣସି ଜିନିଷକୁ ଖାତିର ନ କରି, ଭୟ ଅଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କ ଝିଅମାନେ ଅଛନ୍ତି, ତାଙ୍କ ପରିବାର ପ୍ରତି ମଧ୍ୟ ବର୍ତ୍ତମାନ ବିପଦ ଅଛି। ତ ନିଶ୍ଚିତ ଭାବେ ଏତିକି ଜିନିଷ ଥିଲା ପରେ ମଧ୍ୟ ସେ ନିଜର ଆତ୍ମସମ୍ମାନକୁ, ଯୋଉଟା ଆତ୍ମସମ୍ମାନ ପାଇଁ ସେ ଗୋଟେ ଲିଖିତ ଭାବେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ଏହା ଉପରେ ପଦକ୍ଷେପ ନେବା ପାଇଁ କହିଥିଲେ। କିନ୍ତୁ ଜିଲ୍ଲାପାଳ କେବଳ ତାଙ୍କୁ ଗୋଟେ ବିଭାଗରୁ ଅନ୍ୟ ବିଭାଗକୁ ବଦଳି କରିଦେଇଥିଲେ ଏବଂ ଏହା ଉପରେ ଗୋଟେ ଟିମ୍ ଗଠନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମିଡିଆରେ ବାଜିଲା ପରେ ମଧ୍ୟ ଏତେ ସକାଳୁ ସନ୍ଧ୍ୟା ହେଇଗଲାଣି, ଏ ପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ମଧ୍ୟ ପଦକ୍ଷେପ ନିଆଯାଇନି, ଗୋଟେ ବଦଳି ମଧ୍ୟ କରାଯାଏ ନାହିଁ।
ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛି କି?
ନିଶ୍ଚିତ ଭାବେ ଅଭିନୟ, ଯେହେତୁ ଆମେ ସକାଳୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଗୋଟେ ଖବର ପାଇଛୁ ଏବଂ ଜିଲ୍ଲାପାଳଙ୍କ ପାଖକୁ ଏହି ଯୋଉ ଲିଖିତ ଭାବେ ଯୋଉ ଅଭିଯୋଗଟା କେତେ ଦିନ ପୂର୍ବରୁ ଆଗରୁ ଆସି ସାରିଛି ଏବଂ ସେ କମିଟି ଗଠନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇ ସାରିଛନ୍ତି। କମିଟି ବସିଥିଲା, କାଲି ଡିସ୍କସନ ମଧ୍ୟ ହେଇସାରିଛି, ଇନକ୍ୱାରି ମଧ୍ୟ ଚାଲିଛି ଗୋଟେ ଦିନ ଏବଂ ଆଗାମୀ 9 ତାରିଖ ଦିନ ଗୋଟେ ଡିସ୍କସନ ହବ। ତ ନିଶ୍ଚିତ ଭାବେ ଏତିକି ଲେନ୍ଦି ହେଉଛି ଏବଂ ଆପଣ ଜାଣିପାରୁଥିବେ ଯେ ଉପଜିଲ୍ଲାପାଳ ଗୋଟିଏ।
ତେବେ ଜ୍ୟୋତ୍ସ୍ନାରାଣୀ, ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ପାଇଛନ୍ତି କି, ଏସ୍ପିଙ୍କ ପ୍ରତିକ୍ରିୟା ପାଇଛନ୍ତି କି? କାହିଁକି ପୁଲିସ ତଦନ୍ତ କରୁନାହିଁ? ଯୌନ ନିର୍ଯାତନାର ଅଭିଯୋଗ, କର୍ମକ୍ଷେତ୍ରରେ ଉପଜିଲ୍ଲାପାଳ ବଲାଙ୍ଗୀର ଜଣେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା କରିଥିବା ଅଭିଯୋଗ ଆସୁଛି। ହାତ ଧରିଛନ୍ତି, ଆଲିଙ୍ଗନ କରିବା ପାଇଁ ଜୋର ଜବରଦସ୍ତି କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ରହିଛି। କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବା ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ, ଦକ୍ଷ ତଦନ୍ତ କରାଯାଉନାହିଁ?
ଦେଖନ୍ତୁ ଅଭିନନ୍ଦନ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତରଫରୁ କିମ୍ବା ଏସପି ଅଫିସ ତରଫରୁ କୌଣସି ମଧ୍ୟ ପଦକ୍ଷେପ ନିଆଯାଇନି। ଏପରିକି ତାଙ୍କୁ ସସ୍ପେଣ୍ଡ କରିବା ତ ଦୂର କଥା, ତାଙ୍କ ବଦଳି ଅର୍ଡର ମଧ୍ୟ ଆସିନି। ବର୍ତ୍ତମାନ ସେ ଅଫିସରେ ନାହାନ୍ତି। ଉପଜିଲ୍ଲାପାଳଙ୍କୁ ଯେତେ ମଧ୍ୟ ଖୋଜିଲେ ସେ ମିଳୁନାହାନ୍ତି। କୁଆଡେ ଗଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଯୋଗାଯୋଗ କରୁନାହାନ୍ତି କିମ୍ବା ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କି ଏହା ଉପରେ କୌଣସି ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି।
ଜ୍ୟୋତ୍ସ୍ନାରାଣୀ, ଏ ସାଂଘାତିକ ଅଭିଯୋଗ ଯେତେବେଳେ ବଲାଙ୍ଗୀର ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି।
ତ ନିଶ୍ଚିତ ଭାବେ ଆମେ କହିପାରିବା
ପୂର୍ବରୁ ଅନେକ ଅଭିଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ବିରୋଧରେ ରହିଛି, କିନ୍ତୁ ଜିଲ୍ଲାପାଳ ମୁହଁ ଖୋଲୁନାହାନ୍ତି, ଉପଜିଲ୍ଲାପାଳଙ୍କ ପତ୍ତା ମିଳୁନି। ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିବା ପରେ ସେ ଯଦି ଗାୟବ ହୋଇଯିବାର ଅଭିଯୋଗ ଆସେ, ତେବେ ଏହା ଆହୁରି ସାଂଘାତିକ। ଆଶା କରିବା ରାଜ୍ୟ ସରକାର ଏବଂ ରାଜ୍ୟ ଶାସନତନ୍ତ୍ର, ଲୋକସେବା ଭବନ ଏ ଘଟଣା ଉପରେ ନଜର ପକାନ୍ତୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ, ଉଚିତ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି। ଜ୍ୟୋତ୍ସ୍ନା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେଇ ଉପଜିଲ୍ଲା ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେତେବେଳେ ତାଙ୍କୁ ଅଭିଯୋଗ ବିଷୟରେ ପଚରାଗଲା କ'ଣ କହିଥିଲେ ସେ, ପୁଣି ଥରେ ସେଇ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ। କେମିତି ସେ କହିଥିଲେ ଘଟଣା ବିବାଦୀୟ, କଣ୍ଟ୍ରୋଭର୍ସିଆଲ, ସେ କିଛି ଷ୍ଟେଟମେଣ୍ଟ ଦେବେ ନାହିଁ, ବାଇଟ୍ ଦେବେ ନାହିଁ। ଶୁଣନ୍ତୁ।
ସାର୍, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ।
କୋଉଟା କଣ୍ଟ୍ରୋଭର୍ସିଆଲ ସାର୍? କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ ସାର୍? ସାର୍, କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ? ଟିକେ ରହନ୍ତୁ ସାର୍, କାହିଁ ଏମିତି ହଉଛି?
ଦେଇ ହବନି। ଆରେ ଦେଇ
କୋଉଟା ଦେଇ ହବନି?
କାହିଁ ବାଇଟ୍ ଦେବନି ସାର୍?
କୋଉଟା ଦେବେନି?
ବାଇଟ୍
କାହିଁ ଆଜି ପର୍ଯ୍ୟନ୍ତ ବାଇଟ୍ ଦଉଛନ୍ତି? ବାଇଟ୍ କାହିଁ ଦେବେନି? କାହିଁ ବାଇଟ୍ ଦେବେନି ସାର୍?
ଦିଅନ୍ତୁ, ଦିଅନ୍ତୁ ବାଇଟ୍
ବାଇଟ୍ଟା କାହିଁ ଦେବେନି ଆପଣ?
ସାର୍, ବାଇଟ୍ ଦିଅନ୍ତୁ ସାର୍। ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କୁ କହିବାକୁ ପଡ଼ିବ ସାର୍, କୁହନ୍ତୁ।
ସାର୍, ଆକ୍ଚୁଆଲି ଯେହେତୁ କଣ୍ଟ୍ରୋଭର୍ସିଆଲ କଥା।
ହଁ,
ସେଟା ପଢିନି ମଧ୍ୟ।
ଆପଣ ନ ପଢ଼େଇକି ସେ କେମିତି ଗଲେ?
ଟିକେ ତଳେ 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 ରଖ, ତଳେ ରଖ।
ଆପଣ ନ ପଢ଼େଇକି ସେ କେମିତି ଗଲେ? ଆପଣ ନ ପଢ଼େଇକି ସେ କେମିତି ଗଲେ? ତାଙ୍କର ଆଲୋଚନା କରିଛନ୍ତି ନା ସେମାନେ ଅଭିଯୋଗ କରିଛନ୍ତି? ସେମାନେ ଆପଣ ଅଭିଯୋଗ କରିଛନ୍ତି ସାର୍।
ସାର୍, ଆଉ ଆପଣ ଅଫିସର ଆଉ ଜଣେ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ସାର୍।
ଜ୍ୟୋତ୍ସ୍ନାରାଣୀ, ଉପଜିଲ୍ଲାପାଳ କହୁଛନ୍ତି ଘଟଣାଟି କଣ୍ଟ୍ରୋଭର୍ସିଆଲ, ଯଦି ସେ କିଛି ଭୁଲ କରିନାହାନ୍ତି କାହିଁକି ଏ ଘଟଣାକୁ ବିବାଦୀୟ ମନେ କରୁଛନ୍ତି? ସେ ସ୍ପଷ୍ଟତାର ସହିତ ନିଜର ନିର୍ଦ୍ଦୋଷ ହେବାର ପ୍ରମାଣ କାହିଁକି ଦେଉନାହାନ୍ତି ଏବଂ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ଉପଜିଲ୍ଲାପାଳଙ୍କୁ ଘଣ୍ଟ ଘୋଡ଼ାଉଛି କି?
ନିଶ୍ଚିତ ଭାବେ ଅଭିନବ, ମୁଁ ଏଠି ଗୋଟେ ବଡ ଜିନିଷ କହିବାକୁ ଚାହୁଁଛି ଯେ ଏଇ ଯୋଉ ମହିଳା ଅଛନ୍ତି, ମହିଳା ଜଣକ ତାଙ୍କର ଅଧୀନସ୍ଥ କର୍ମଚାରୀ, ଇଏ କେବଳ କମ୍ପ୍ଲେନ ଜଣେ ମହିଳା କରିଛନ୍ତି। ଆହୁରି ଏପରି ମହିଳା ଅଛନ୍ତି ଯୋଉମାନେ ଲୋକଲଜ୍ଜା, ନିଜର ପାରିବାରିକ ଯୋଉଟା ରହିଛି ସୁରକ୍ଷା, ସବୁ ଦୃଷ୍ଟିରୁ ଅନେକ ମହିଳା ଅଛନ୍ତି ଯୋଉମାନେ ସେମ୍ ନିର୍ଯାତନାର ଶିକାର ହେଇଛନ୍ତି ଉପଜିଲ୍ଲାପାଳ ମାନଙ୍କ ପାଖରୁ, କିନ୍ତୁ ସେମାନେ ଚୁପ୍ ରହିଛନ୍ତି। ଯଦି ତଦନ୍ତ କରାଯାଏ, ପ୍ରକୃତ ଭାବେ ନିରପେକ୍ଷ ଭାବେ ତଦନ୍ତ ଯଦି କରାଯାଏ, ଉପଜିଲ୍ଲାପାଳଙ୍କର ଗୋଟେ ନୁହେଁ ହଜାରେଟା କେଳେଙ୍କାରୀ ବାହାରିବ। କାରଣ ଆମେ ବହୁତ ଜାଗାରେ ଦେଖୁଛୁ ଉପଜିଲ୍ଲାପାଳ ବିଭିନ୍ନ ପାର୍ଟିକୁ ଯାଆନ୍ତି।
କଳଙ୍କିତ ଅଧ୍ୟାୟ ତିଆରି କରୁଛି, ପୁରା ପ୍ରଶାସନିକ ବ୍ୟବସ୍ଥାର ଛବିକୁ ମଳିନ କରୁଛି ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଅଭିଯୋଗ। ଏବଂ ଜ୍ୟୋତ୍ସ୍ନା, ଆପଣ ଯେଉଁ କଥା କହୁଛନ୍ତି ତାହା ଯଦି ସତ, ଜଣେ ମହିଳା ହୁଏତ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗର ଫର୍ଦ୍ଦ ଅନେକ ଲମ୍ବା ରହିଥାଇପାରେ, ଯେଉଁମାନେ କି ଭୟରେ ସମାଜରେ ଲୋକଲୋଚନର ସାମ୍ନାକୁ ନ ଆସିବା ପାଇଁ ବର୍ତ୍ତମାନ ଅଭିଯୋଗ ଦାଖଲ କରିପାରୁନାହାନ୍ତି। ଯଦି ଏ ଦିଗରେ ଉଚ୍ଚସ୍ତରୀୟ ପଦକ୍ଷେପ ନିଆ ନଯାଏ, ତେବେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ପାଇଁ ବ୍ୟବସ୍ଥା, ପୁରା ବ୍ୟବସ୍ଥା ଏବଂ ବ୍ୟବସ୍ଥାର ପ୍ରତିଛବି ମଳିନ ହେଉଛି, କଳଙ୍କିତ ହେଉଛି ଏବଂ ଅଫିସର କାମାସକ୍ତ ହେବାର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଆଶା କରିବା ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉ।